ସହିଦ ସୀତାରାମ ମୁର୍ମୁଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ପାଳନ ସହ ପ୍ରତିମୂର୍ତ୍ତି ଉନ୍ମୋଚିତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ତରାମରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡକଇପାଳ ଗ୍ରାମ ମୁକ୍ତାଝରୀ ସାହିରେ ଆଜି ଅହ୍ଲାଣ ମୁର୍ମୁଙ୍କ ମଧ୍ୟମ ପୁତ୍ର ସହିଦ ସୀତାରାମ ମୁର୍ମୁଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ପାଳନ ସହ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ବହୁ ଚର୍ଚ୍ଚିତ 2021 ମସିହା ସେପ୍ଟେମ୍ବର 24 ତାରିଖ କଟକ ଜିଲ୍ଲା ମହାନଦୀ ମୁଣ୍ଡୁଳି ବ୍ୟାରେଜଠାରେ ଫସି ରହିଥିବା ଏକ ଜଙ୍ଗଲୀ ହାତୀକୁ ଉଦ୍ଧାର କରିବା ବେଳେ ଡଙ୍ଗା ବୁଡ଼ି ଯିବାରୁ ଡଙ୍ଗାରେ ଥିବା ଗଣମାଧ୍ୟମ ପ୍ରତିନିଧି ଅରିନ୍ଦମ ଦାସ ମୃତ୍ୟୁବରଣ କରିଥିବା ବେଳେ ସିପାହୀ ସୀତାରାମ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି କରିବା 21 ସେପ୍ଟେମ୍ବର 25 ତାରିଖ ମୁଣ୍ଡୁଳି ବ୍ୟାରେଜଠାରୁ ପ୍ରାୟ 8 କିଲୋମିଟର ଦୂର ଧବଳେଶ୍ୱର ପୀଠ ପାଖରୁ ସୀତାରାମଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଆଜି ସକାଳୁ ସହିଦ ସୀତାରାମଙ୍କ ବାପା, ସ୍ତ୍ରୀ, ପୁଅ, ଝିଅ ଏବଂ ଶତାଧିକ ଗ୍ରାମବାସୀ ଆଦିବାସୀ ପରମ୍ପରା ଅନୁଯାୟୀ ମାଦଳର ତାଳେ ତାଳେ ଶ୍ମଶାନକୁ ଯାଇ ସହିଦ ସୀତାରାମଙ୍କ ଅନ୍ତିମ ସଂସ୍କାର ହୋଇଥିବା ସ୍ଥାନରେ ପୂଜା ଅର୍ଚ୍ଚନା କରିବା ପରେ ଘର ପାଖରେ ପ୍ରତିଷ୍ଠା ହୋଇଥିବା ସୀତାରାମଙ୍କ ଅହ୍ଲାଣ ମୁର୍ମୁ ଫିତା କାଟି ଉନ୍ମୋଚନ କରିଥିଲେ। ପରେ ସୀତାରାମଙ୍କ ବାର୍ଷିକ ଶ୍ରାଦ୍ଧ ପୂଜା କରିବା ପରେ ଗ୍ରାମବାସୀ ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ବନ୍ଧୁ ପରିଜନଙ୍କୁ ଭୋଜିଭାତର ଆୟୋଜନ କରାଯାଇଥିଲା।
ସହିଦକୁ ପାଳନ କରୁଛୁ ଆମେ। ଗତ ବର୍ଷ ସେମିତି ସେପ୍ଟେମ୍ବର ମାସରେ ଯେଉଁ ସୀତାରାମ ମହାନଦୀରେ ଗଲେ, ଆଜି ସେଟା ଏଠି ପାଳନ କରାହେଉଛି। ତାଙ୍କର ଗୋଟାନି ସାହସୀ ପିଲା ଥିଲା, ଆଜି ସେ ସହିଦ ହୋଇଛନ୍ତି। ସୀତାରାମ ସେ 500 ଲୋକଙ୍କର ଜୀବନ ବଞ୍ଚେଇଥିଲେ।
ମୁଁ ସୀତାରାମ ମୁର୍ମୁଙ୍କର ସ୍ତ୍ରୀ।
କ'ଣ କହିବେ, ଆଜି ଦିନରେ ସୀତାରାମ ମୁର୍ମୁ ଶହୀଦ ହେଇଥିଲେ, ତାପରେ?
କ'ଣ କହିବି, ଆଜି ଦିନରେ ମୋ ସ୍ୱାମୀ ହାତୀକୁ ବଞ୍ଚାଇବା ପାଇଁ ମହାନଦୀ ମୁଣ୍ଡୁଳିକୁ ଯାଇଥିଲେ। ତ ଆଉ ମୁଁ ଭାବିନଥିଲି ଏମିତି ହେଇଯିବ ବୋଲି, କାହିଁକିନା ସବୁବେଳେ ସେ ଯେତେ ବି ଟାଇମ୍ ଡ୍ୟୁଟିକି ଯାଇଛନ୍ତି, ସବୁ ସମୟରେ ସିଏ ଲୋକଙ୍କୁ ଉଦ୍ଧାର କରିକି ଆସିଛନ୍ତି। ମୋର ବି ଆଶା ଥିଲା ଏଥର ବି ସିଏ ନିଶ୍ଚୟ ସକ୍ସେସ୍ ହେଇକି ଆସିବେ, କିନ୍ତୁ ମୋ ଅପେକ୍ଷାର ଆଉ ଅନ୍ତ ହିଁ ଘଟିଲାନି।
ସରକାରଙ୍କ ପାଖରୁ ଯେତିକି ଅନୁକମ୍ପା ମିଳିବା କଥା, ସେଗୁଡ଼ା ମିଳିସାରିଛି?
ସରକାର ଦରମାଟିଏ ଦେଇଛନ୍ତି ସତ, କିନ୍ତୁ ପିଲାମାନଙ୍କ ପାଠପଢ଼ା ଖର୍ଚ୍ଚ ବି ଦେବା କଥା। ଯେହେତୁ ସିଏ ତାଙ୍କ ପାଇଁ ଡ୍ୟୁଟି କରିଛନ୍ତି, ସିଏ ଏତେ କାମ କରିଛନ୍ତି ଯେ ଗୋଟେ ଦିନ ତାଙ୍କ ଲିଷ୍ଟଟା ପଢ଼ିଲେ ବି ସରିବନି। ତେଣୁକରି ସରକାରଙ୍କୁ ବି ଅନୁରୋଧ କରୁଛି ତ ତାଙ୍କ ପିଲାମାନଙ୍କ ପଢ଼ା ଦାୟିତ୍ୱ ନିଅନ୍ତୁ, ଆଉ ତାଙ୍କ ତରଫରୁ ବି ମୂର୍ତ୍ତିଟିଏ ଗଢ଼ା ହେଲେ ଭଲ ହୁଅନ୍ତା, କାହିଁକିନା ଏଇଟା ଆମ ନିଜ ଖର୍ଚ୍ଚରେ ହେଇଛି। ସରକାରଙ୍କଠୁ ଏତିକି ଅନୁରୋଧ କରୁଛି କି ମୋ ପିଲାମାନଙ୍କର ପଢ଼ା ଦାୟିତ୍ୱଟା ସିଏ ନିଅନ୍ତୁ, ଆଉ ତାଙ୍କ ଆଡ଼ୁ ବି ଯେହେତୁ ଇଏ ଜଣେ ବୀର ଯବାନ ଥିଲେ, ତାଙ୍କ ଇଏ ବହୁତ କରିଛନ୍ତି ସରକାରଙ୍କ ପାଇଁ ଆଉ ଆମ ଜନତାଙ୍କ ପାଇଁ ବହୁତ କରିଛନ୍ତି। ତେଣୁକରି ସେମାନେ ବି ତାଙ୍କ ଆଡ଼ୁ ବି ଚେଷ୍ଟା ହେଇଥିଲେ କି ମୂର୍ତ୍ତିଟିଏ ଗଢ଼ି ପାରିଥାନ୍ତେ, କିନ୍ତୁ କଲେନି। ତ ମୁଁ ତାଙ୍କୁ ଅନୁରୋଧ କରୁଛି ତାଙ୍କ ଆଡ଼ୁ ବି ତାଙ୍କ ପାଇଁ, ତାଙ୍କ ସମ୍ମାନ ପାଇଁ ମୂର୍ତ୍ତିଟିଏ ଗଢ଼ାଯାଉ।
ମୁଁ ଶ୍ରୀ ରଞ୍ଜିତ କୁମାର ମୁର୍ମୁ ଆସିଛି ମୁକ୍ତାଝରୀ ଗାଁକୁ, ଯିଏକି ମୋ ସଡ଼ୁ ଥିଲେ ସୀତାରାମ ମୁର୍ମୁ। ସେ ଗତ ସେପ୍ଟେମ୍ବର ମସିହା 2021 ତାରିଖ ଦିନ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ ପଶୁ, ଯିଏକି ହାତୀ ଥିଲେ, ତାଙ୍କୁ ମହାନଦୀରେ ଉଦ୍ଧାର କରିବା ପାଇଁ ଶତ ଚେଷ୍ଟା ପରେ ମଧ୍ୟ ଯେହେତୁ ସେ କରିପାରିନଥିଲେ, କିନ୍ତୁ ତାଙ୍କ ପାଇଁ ସେ ଜୀବନ ଦେଇ ଦେଇଥିଲେ। ଆଜି ଆମ ସାନ୍ତାଳ ସମାଜର ଗୋଟେ ବଡ଼ ଗର୍ବର ବିଷୟ। ଆମେ ବହୁତ ଗର୍ବିତ ତାଙ୍କ ପାଇଁ ଏବଂ ତାଙ୍କୁ ମଧ୍ୟ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ, ଯିଏକି ଆମ ଓଡ଼ିଶାର ଗୋଟେ ବୀର ଯବାନ ଥିଲେ ଏବଂ ସେ ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ ଏବଂ ଗୌରବ। ସେ ଏଇ ସେଥିପାଇଁ ଆମେ ବହୁତ ଗର୍ବିତ।
ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।